ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ତ କହିଥିଲି, ଆମର ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଟୁଇ ମାମା ମିନି ବ୍ଲଗକୁ। ତ ଆପଣମାନେ ଦେଖୁଛନ୍ତି, ଆମର ବର୍ତ୍ତମାନ ଜୋରସୋରରେ କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଆମର ସୂର୍ଯ୍ୟମଣି କକା। ଏଠି ଆମର ଭୋଗ ସାମଗ୍ରୀର ପ୍ରସ୍ତୁତି ଚାଲିଛି ଆଉ ସିଏ କକା ଆମର ହୁଡ଼ୁମା ତିଆରି କରୁଛନ୍ତି ଆଉ ମୁଁ ଏପଟେ ଛଙ୍କା ଛଙ୍କି କାର୍ଯ୍ୟକ୍ରମଟି ପରିବହନ କରି ନେଇଛି। ପୂଜାକ କାମ ସାରିକି ଶୋଇଲା ବେଳକୁ ହେଇଗଲା ରାତି ଅନେକ। ତାପର ଦିନ ଯେହେତୁ ଗୁରୁବାର, ସକାଳୁ ଉଠିକି ପୂଜାପୂଜି ସବୁ କରିସାରିଲା ପରେ ମୁଁ ବାହାରି ଗଲି ମୋର ସାନ ଶ୍ୱଶୁରଙ୍କ ଘରକୁ। ସେଠି ଯାଇ ଦେଖେ ତ ରୋଷେଇଆ ନନା ଆମର ଆଗରୁ ଆସି ସାରିଛନ୍ତି ଆଉ ସିଏ ତାଙ୍କ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ ହେଇ ରହିଗଲେଣି। ଆଉ ଏପଟେ ଆମ ଟୁଇଁ ବାବା କ'ଣ କରୁଛନ୍ତି ନା, ଚା କପେ ଧରିକି ପୁରା ପିଉଛନ୍ତି। କେବେ ତ ଚା ପିଅନ୍ତିନି, ଫାର୍ଷ୍ଟ ଟାଇମ୍ ଚା ପିଉଛନ୍ତି। ତାପରେ ମୁଁ ଭିତରକୁ ଗଲା ବେଳେ ଲକ୍ଷ୍ମୀ କଳସ ଆସି ସାରିଲେଣି ଆଉ ତାପରେ ମାଙ୍କର ବି ସ୍ଥାପନା ହେଇଗଲାଣି। ମତେ ଲାଗିଲା ମୁଁ ଯେମିତି ଲେଟ୍ର ଆସିଛି। ଆରେ, କେମିତି ବା ଲେଟ୍ ନ ହବ? ଘର ଗୋଟାକର ସବୁ କାମ ସାରିକି 7ଟା ସୁଦ୍ଧା ଏପଟେ ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ ନା। ତାପରେ ମୁଁ ଚାଲିଗଲି ଟିକେ ଚା କରିବା ପାଇଁ। ଚା କରିକୁ ସମସ୍ତଙ୍କୁ ଦେଇ ଦୁଆ ଦେଲି। ଠାକୁରଙ୍କ କାମରେ ଟିକେ ହାତ ବଟେଇ ଦେଇକି ବସିଗଲୁ ଆମେ ଖାଇବା ପାଇଁ। ଆମେ ଖାଇବାରେ ଖାଇଥିଲୁ ଉପମା ସହିତ ଭୁବୁନି। ବନ୍ଧୁବାନ୍ଧବଙ୍କ ସହିତ ଘର ଲୋକଙ୍କ ପାଇଁ ସକାଳ ଟିଫିନରେ ତ ହେଇଥିଲା ଉପମା ଭୁବୁନି। ତାପରେ ଆମେ ମାନେ ପୁଣି ଲାଗି ପଡ଼ିଲୁ ଗାଧୁଆଳ ଖାଇବା ପାଇଁ। ଆମର ପରିବା କଟା ଦେଖି ଚୁଙ୍ଗୁ ମୁଙ୍ଗୁ ଆସିକି ପଶିଗଲେ ଆମ ପରିବା ହଣ୍ଡା ଭିତରେ। ଦେଖୁନାହାନ୍ତି, କଞ୍ଚା ବିମ୍ ଗୁଡାକ କହିଲାଣି, ମୁଁ ସବୁ ଯାକ ଗୋଟେଇ ଗାଟେଇ ନେଇ ଖାଇଦେବି। ଏମିତି ଖେଳ ଆଉ ମଜାମସ୍ତି ଭିତରେ ସରିଯାଇଥିଲା ଆମର ଗାଧୁଆଳ ରୋଷେଇ। ତାପରେ ମୁଁ ସମସ୍ତ ପିଲାମାନଙ୍କୁ ଡାକିକି ଖୁଆଇବାକୁ ଦେଇ ଦେଇଥିଲି। ମତେ ନା ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ବହୁତ ଭଲ ଲାଗେ, ସେଇଥିପାଇଁ ତ ସେଇ ଡିପାର୍ଟମେଣ୍ଟଟା ମୁଁ ଗ୍ରହଣ କରିନେଇଥିଲି। ସେପଟେ ମୋ ସାନ ଶ୍ୱଶୁର କହୁଛନ୍ତି, ତୋର କିଛି କାମ ନାହିଁ ବୋଧେ। ତାରି ଭିତରେ ପୂଜାରୀ ନନା ଆମର ରାତି ରୋଷେଇ ପାଇଁ ପୁରା ଜୋରସୋରରେ ଲାଗି ପଡିଛନ୍ତି ଆଉ ମୁଁ ସେତିକି ସମୟ ଭିତରେ ଭାବି ଘର ଆଡ଼େ ଟିକେ ବୁଲି ଆସେ। ତ ମୁଁ ଚାଲି ଆସିଲି ଏବେ ଘରକୁ। ତ ଆପଣମାନେ ଦେଖୁଛନ୍ତି ଆମର ଆଗକୁ କୋଉ ପ୍ରୋଗ୍ରାମ ସବୁ ହବ। ତ ସେକେଣ୍ଡ ପାର୍ଟ ଭିଡ଼ିଓ ପାଇଁ ନିହାତି ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।